ମାନେ ତୁ ବି କହୁଛୁ କି ତୋର ରିଙ୍ଗଟୋନ୍ ଏକା ଆମ ଭଳିଆ, ଦୁଃଖ ଆମ ଭାଗ୍ୟରେ ଲେଖା।
ଆମର ଦୁଃଖ ନୁହଁ, ମୋର କଣ କହିଲୁ, ଏଇ ଯୋଉ କୁହନ୍ତିନି ମାନେ ଭାଗ୍ୟରେ ପେଚା ବସନ୍ତିନି, ମୋର ହେଲା ସେଇଟା।
ପେଚା। ଏ ମୁଁ କହିଲି ଆମ ରିଙ୍ଗଟୋନ୍ ଯେମିତି ସେଟ୍ ହେଇକି ଥାଏ ସମସ୍ତିଙ୍କର, ଦୁଃଖ ଆମ ଭାଗ୍ୟରେ ଲେଖା, ମୁଁ କହିଲି ଶାନ୍ତି ତୋ ରିଙ୍ଗଟୋନ୍ ବି ଚେଞ୍ଜ କରିଦେ, ଦୁଃଖ ମୋ ଭାଗ୍ୟରେ ଲେଖା।
ମୋର ଏଇଟା ମୋର ହେଲା ମୋ ଭାଗ୍ୟରେ ପେଚା ବସିଛି।
ସେ ଆଜି ଶୁଣୁଥିଲୁ ଯୋଉ ଗାଡିରେ ଦୁଃଖ ମୋ ଭାଗ୍ୟରେ।
ଦୁଃଖ ମୋ ଭାଗ୍ୟରେ ଲେଖା। ପିଲୁରି କଣ
ଏ କଣ
ସେ ପାଟିରେ ସେମିତି ରଖିଦେଇଛି।
ପାଚିରେ ଠୁସା ହେଇଛି, ଦି ପଟେ ପୁରେଇ ଦେଇଛି ଫେରେ।
ନାହିଁ ହଁ ହଁ, ଏଠି ଅନୁଗୁଳ ଥିଲାବେଳେ ମୁନା ବସେ, ମଙ୍ଗଳବାର ବସନ୍ତି ବାବା।
କଣ ଖାଇଲୁ କଣ? ଏଇ ଅମଲେଟ୍ ବନେଇ ତ କହିଥିଲି ଅମଲେଟ୍ ଦବା ହବ ବୋଲିକି।
ଆଜି ପୁରା ମଣ୍ଡେ।
ଆଉ ଖେଚୁଡ଼ି ବନା।
ଆଜି ଜାଣିନି କୋଉଟା ବୋଲି।
ମଣ୍ଡେ ଦିନ ଅମଲେଟ୍ କଣ ଖାଇପାରିବ? ଅମଲେଟ୍ is veg. ତମକୁ କିଏ କହିଲା ନନ୍ ଭେଜ୍?
ନା, କେବେ ଖାଇବୁନି ଭେଜ।
ମୁଁ ତ ଖାଉ ହିଁ ନାହିଁ, ମୁଁ ଚିକେନ୍ ଇଏ ବି ଖାଏ, ମୁଁ ଚିକେନ୍ ବି ଛାଡ଼ିଦେଲି।
ହଁ, ମଣ୍ଡେ ଦିନ ଖାଇବୁନି ଆଉ
ଓ ନୋ, ଓ ନୋ,
ଶୁଣ, ସାପ ସ୍ୱପ୍ନ ଆସିଛି, ଯିବା କଣ ମନ୍ଦିର।
ଏଇ ଜିନିଷଟା ତୋତେ କିଏ କହିଲା କି ସାପ ସ୍ୱପ୍ନ ଆସିଲେ ଶିବ ମନ୍ଦିର ଯାଆନ୍ତି?
ମମି କହିଲେ।
ହଁ,
ଆଉ
ହଁ ହଁ, ନା ନା, ସାପ ସ୍ୱପ୍ନ ଆସିବ।
ମାନେ ଏଇ ଜିନିଷଟା ଲିକ୍ ହବା କଥା ନୁହେଁ ଇଣ୍ଡିଆରୁ ବାହାରକୁ।
ଯଦି ସାପ ତମକୁ କାମୁଡ଼ିଲା ତାହେଲେ ଭଲ।
ମାନେ ସେଇ ବି ଅଛି, ମାନେ ସାପ ସ୍ୱପ୍ନ
ହଁ
କାମୁଡ଼ିଲେ ଭଲ ନା?
ଆସିବ, ତାପରେ କାମୁଡ଼ିବ ନ କାମୁଡ଼ିବ ସେ
ଓ, କାମୁଡ଼ିଲେ ଭଲ।
ହଁ,
ହଁ,
ମାନେ ତା ମନ ବି ରଖିବ କି ସ୍ୱପ୍ନରେ ସାପ କାମୁଡ଼ିଲା କି କାମୁଡ଼ିଲାନି।
ସାପ ଦେଖିଲେ କିଛି ମେନ୍ ହଉଛି ଆଇଁଷ ଫାଇଁଷ ସୋମବାର ଦିନ ଛୁଇଁବନି ମେନ୍।
ମତେ ତ କାମୁଡ଼ି ନଥିଲା।
ନ କାମୁଡ଼ିଲେ ତମେ ଯିବ ମନ୍ଦିର।
ଅରୁଆ ତ
ଓ ମାନେ ସାପ ସ୍ୱପ୍ନ ଦେଖିଲେ ଆଇଁଷ ଛୁଇଁବନି।
ହଁ, ମୁଁ ଶୁଣିଛି ତମେ
ନା, ସୋମବାର ଦିନ କୌଣସି ଆଇଁଷ ଛୁଇଁବନି।
ମୁଁ ତ ସବୁଦିନ ସାପ ସ୍ୱପ୍ନ ଦେଖୁଛି ତାହେଲେ।
ସ୍ନେକ୍ ଦେଖିବନି ମନ୍ଦିର ଯିବ।
ତୁ ଖାଇଦଉଥିବୁ ତେବେ,
ମୁଁ ଶୁଣିଛି ସ୍ନେକ୍ ଦେଖିବନି।
ଓ ନୋ,
ତା ମାନେ ତୁ ମଣ୍ଡେ ଦିନ ଖାଉଛୁ, ଖାଇଦେଇଥିବୁ ମୋ ପୁଅ।
ବିଲୁ କେମିତି? ଓ ନୋ କେମିତି? ତୁ ଏଟା କ'ଣ ଖାଉଛୁ? କ'ଣ ବରା ଖାଇବାକୁ ଆସିଥିଲୁ ତୁ ଏଠି? ହେଁ ବିଲୁ, କାମ୍ କାମ୍ କାମ୍।
ନା, ମୁଁ ଖାଉନି
ଶୁଣେ, ସାଙ୍ଗଟା କହୁଛି ଇଏ ଖାଇବୁ,
ଏ କ'ଣ ନା ଯେତେ ସବୁ ଖରାପ ଜିନିଷ ତମେ ଖାଇଲ?
କେକ୍ ଖା, କେକ୍ ଖାଇବୁ।
ଇଏ କ'ଣ?
କେକ୍ ଖାଉନୁ, ଦେଇ ଆଣିଛି ବରା।
ଇସ୍, ମାନେ ପୁରା ତେଲ ମସଲା।
ବରା ଏଟା ତେଲ ନାହିଁ, ଖାଇକି ଦେଖେ, ମତେ ତେଲ ନାହିଁ।
ଆଉ ତେଲ ମସଲା ଦେଖେ, ତୁ ଖାଇକି ଦେଖ, ଏଇଟା ହୋମମେଡ୍।
ଆଉ ଏଇଟା ତେଲ ନା କ'ଣ ପାଣିରେ ହଉଛି? ଏଇଟା କ'ଣ ପାଣି ପଡୁଛି?
ଏଇଟା ହେଲା ହୋମମେଡ୍ ହେଲା,
ହୋମମେଡ୍ ନା,
ତେଲ ନାହିଁ ମୋଟେ ବାବା।
ସେଇ ମାର୍କେଟରେ ପଇସା ଦେଇକି ଖାଇବୁ।
ମୁଁ ଖାଏ ହିଁ ନାହିଁ।
ହେଁ,
ଏଇଟା କ'ଣ କେକ୍? ହଁ, ଏଇଟା ଖାଇଦେବା। ଏଇଟା କିଏ ବନେଇଲା କିଏ?
କେକ୍ଟା ଯୋଉଟା ମୁଁ ବନେଇଥିଲି, ଯୋଉଟା ଖା, ଏଇଟା ମୁଁ ବନେଇଛି।
ଏଇଟା ଏ ପଟା ମୁଁ ବନେଇଛି, ଯୋଉଟା ଆସିକି ଖାଇଥିଲୁ ସେଟା ମୁଁ ବନେଇଥିଲି।
ଏ ବହୁତ ଖରାପ,
ବହୁତ ଖରାପ, ନ ଖା ନ ଖା, ତିନି ଚାରିଟା ଖାଇଦବୁ ଏବେ।
ବହୁତ ଖରାପ।
ଆଉ ମୁଁ ଯୋଉଟା ବନେଇଥିଲି ସେଟା ଖାଇଛୁ, ଏଟା ଦେଇ ରଖା। ଆଉ
ଏଇଟା ଜମା ଖାଇ ହଉନି।
ନେଲ।
ମାନେ କେମିତି ଟିକେ ପ୍ରୋଟିନ୍ ଇଏ ଖାଇବ କି କ'ଣ?
ସେଟା ତୁ ଘରେ କରୁଥିବୁ ନା, ଆଉ ପାଟି ଫାଟି କଣ?
ଏଇଟା କ'ଣ ପାଟି?
ହଁ, ଭାବିଲେ ପାଟି
ଚାରି ଭାଇ ଭଉଣୀ ଏକାଠି ହେଇଛ ମାନେ ପାଟି ଭାବେ। ଆଉ
ନୋ ନୋ ନୋ।
ଖାଇବୁନି?
ଦେଖୁଛୁ ତ, ଏଇ ସେଇଠି ସେଇଠି ଅଛି, ଆଣିଖା ମୋନାଲି।
ମନରେ ଭଲ ଲାଗିଲାନି କି କେକ୍ଟା ତତେ?
ନା, କେକ୍ ବଢିଆ
ଏଇ
ଯା
ହେଇଛି। ଛୁଆମାନଙ୍କ ପାଇଁ
ମୋନାଲି, ସେଇଠୁ ଆଣିକି ଦେ ବାପୁଙ୍କୁ।
ଦେଇଯା କେକ୍।
ହବନି ବୋଲି ମୁଁ ଖାଉନି।
ଏଇ କେକ୍ ଆଣ ମୋନାଲି, କେକ୍ ଡବା ଆଣିକି ଦେ।
ସମସ୍ତଙ୍କ ପାଇଁ ଅଛି, ତୁ ଖାଲି ସଞ୍ଜୀବ ପାଇଁ ରଖିକି ତୁ ଖା।
କେକ୍ଟା ଆଣ ଗୋଟେ,
ଏଇ ଦେ ଦେ ଡବା।
ମୁଁ ଖାଇଛି ଖାଇଛି।
ଆଣ ଗୋଟେ।
ତମେ ନିଅ।
ତମେ ଡାଇନିଂ ଦଉଛି।
କେକ୍ଟା ପୁରା ଭଲ ହେଇନି ବା,
ନାଇଁ,
ଭଲ ଲାଗୁନି କିଛି,
ଭଲ ଲାଗୁନି,
ବଢିଆ ହେଇଛି।
ଏଇ ଦେଖି ଦେଖି
ଭଲ ଲାଗୁନି।
ବହୁତ ଖରାପ।
ନାଇଁ, ବଢିଆ ହେଇଛି।
ଟେଷ୍ଟ ପୁରା ଖରାପ, ଖାଇ ହଉନି।
ନିଅ,
ଆଉ ତୁ ତା ଦେହରେ ଏଇ ପ୍ୟାଣ୍ଟଟା କଣ ପିନ୍ଧୁ?
ଛୋଟ ପିସ୍ ଗୋଟେ ନିଅ।
କି ପ୍ୟାଣ୍ଟ?
ଏଟା ଥିଲା ଗୋଟେ କିଣା ହେଇଥିଲା, ଗୋଟେ ଢୋଲା ପ୍ୟାଣ୍ଟ, ଗୋଟେ ଗନ୍ଧିଆ ପ୍ୟାଣ୍ଟ ଗୋଟେ କିଣା ହେଇଥିଲା, ପିନ୍ଧିଦେଲି ଆଉ କାହିଁ ଲସ୍ ହବ।
ହାଁ,
ମୁଁ କହିଲି ଫାଟିବନି ତେଲ।
ଏଇଟା ତେଲ ନୁହଁ ମାମୁଁ, ଏଇଟା ପାଣିରେ ଛଣା ହଉଛି, ତେଲ ନୁହଁ ମାମୁଁ, ଏଇଟା ତେଲ ନୁହଁ, ପାଣି।
କିଏ କହିଲା? ଏତିକି ତ ଖାଇପାରିବ, ଆଉ କେତେ ଆଉ ଇଏ ଖାଇବ? ପୁଣି ସନଲାଇଟ୍।
ସନଲାଇଟ୍।
ଏ ମୁଁ ଏଇଠି ରହିବିନି, ଯିଏ ଲଙ୍କା ପକଉଛ ପକାଅ, ମୁଁ ଚାଲିଲି।
ତମେ ତ ଏମିତି ପକେଇ ଦେଇ
ଚାଲ।
ଦେ ଦେ ମାନେ ଦେ ମୋନାଲି, ଦେ ଲଙ୍କା ପକେଇବା,
ଭାଗିଦିଅ ନହେଲେ।
କିଏ ଲଙ୍କା କିଏ ଖାଇବ କି?
କାଟିବାକୁ ପଡିବ। କାଟିଲୁ ନା?
କାଟିଲେ କାଟିଲେ ତେଲ ସାରା ଯିବ।
ଲଙ୍କା କିଏ ଖାଇବ କି?
ସେମିତି ପକେଇବୁନୁ ଗୋଟା।
ନାଇଁ, ଏମିତି ହଁ ବହୁତ
ହଁ, ସେଇଠି ରଖ ରଖ।
ଆରେ ଗୋଟେ ହେଲମେଟ୍ ରଖୁନ କିଚେନ୍, ଗୋଟେ ହେଲମେଟ୍ ରଖିନି, ଠିଆ ଠିଆ ପକେଇବ ଠଡ଼ାସ ଥଡ଼ାସ ଥଡ଼ାସ।
ପୁରା ମାନେ ଗୋଟେ ଯେମିତି ମାନେ ଇଏ ଚାଲିଛି,
ଆରେ ତମର ଷ୍ଟାର୍ଟଅପ୍ ଆଇଡ଼ିଆ ନାହିଁ ଆଉ।
ୱାରରେ ଆମେ ଯାଉଛୁ ଯେମିତି।
ଆଉ ପୁଣି ଲଙ୍କା ଦେଖୁନୁ, ଏଠି
ଗୋଟେ ହେଲମେଟ୍ ରଖିବ, ହେଲମେଟ୍ ପିନ୍ଧିବ, ଲଙ୍କା ପକେଇବ।
ଟିକେ ଟିକେ, ହଁ।
ଲଙ୍କା ଦେଖେ।
ଇଏ କି ଲଙ୍କା? ଦୁର୍ବଳକୁ ପେଲି ହେଇଯାଇଛି ଲଙ୍କା। ତମମାନେ ସେଇଠି ମୋ ରୁମରେ କ'ଣ କରୁଛ? ହେଁ ବିଲୁ, ଏ ବିଲୁ,
କହୁଛି ଆଇଫୋନ ଦେଖିବ ବୋଲି।
କ'ଣ ଦେଖିବୁ?
iPhone 55.
Where is mummy?
ବାବା, ତୁ ଖାଇଲୁ?
No. ଇଏ କ'ଣ ପେଟ ଏମିତି ବୁଲେଇବ ଏଗୁଡ଼ା ଖାଇଲେ?
ନଉ, ଛାଡ଼, ମୁଁ ସେଇ ଖାଇକି
କିଛି ହବନି, ଟିକେ ନାକୁରେ କଣ ଅଛି?
ପଡିଯିବ।
ଖାଇ ହଉନି।
ମୋନାଲି ନେ ତୋର।
ଏଇଟା ନା କାହା ଉପରେ ପଡିଯିବ ବହୁତ।
ଯା ତୁ ଖା, ତୁ ଖା। ଏ ତୁ ଖାଇଦେ ଯା, ଗୋଟେ ବରା ଗୋଟେ ଖାଇଦେ ଯା। ନାଇଁ, ଗୋଟେ ବରା ଗୋଟେ ଖା,
ସେଇଠି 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 ବରା ବରା ସେଠି ଡାଇନିଂ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ।
ବରା ଗୋଟେ ଖା ଗୋଟେ।
ଆରେ ତମେ ଖାଅ ବରା।
ନେ ସ୍ପୁନ ନେ।
ନୋ ନୋ ନୋ,
ନେ, ଆରେ ନେ ଖା ନେ ଚାଲ।
ବିଲୁ ଚୁଲ
ଏ
ତମେ ଖାଇନ।
ଆ।
ଶିବ କଣ କେକ୍ ପାଇଁ ଆସିଥିଲା?
ଆରେ ଏଇଠି ଫୋନ
Dance dance. ସାବାସ।
Good night Ayan.
Bye.
बस हो गया।
ଚલો ଟାଟା।
ଏବେ ତ ଡାଇରେକ୍ଟ ପୁନେ ନା?
ହଁ।
ଆସିପାରିବ?
ହଁ, ଯିବା ଆଉ।
ହଁ, ତୋର କେତେ ଦିନ ହେଲାଣି।
ଯିବା ଆଉ।
ହଁ, ଯିବା କଣ?
ଚାଲି।
Bye.
ଯାଅ, ଶୋଇଯାଅ, ବହୁତ ଲେଟ୍ ହେଇଗଲା।
କିଛି ଅସୁବିଧା, ଇଣ୍ଟରନେଟ କନେକ୍ସନ ଅଛି ତମର, ଆସିଯିବ ଆଉ।
ଏବେ 10:30 ହେଇଗଲାଣି। ହଁ, ତମାନେ ମୁଭ୍ ହେଇଯାଅ ନୂଆ ଘରକୁ, ତାପରେ ଆସିବ ଆଉ।
ହଁ।
ହଁ, ଏଇଥର ଆସିବ ଆସିବ।
Mommy.
କୁଆଡ଼େ ଗଲା?
ବାଏ ରିଜୁ।
ଚલો, ବାଏ ବାଏ।
ଏଟା ଖୋଲି ଦିଏ ତ
Bye.
ବାଏ ରିଚ୍।
କାଚଟା ଟିକେ।
ହଁ, ଖୋଲୁଛି। ଏବେ 2ଟା, ମୁଁ କେତେଟା 6ଟା ଖଣ୍ଡେ ଟ୍ରାଫିକ୍ ଯାଇକି ଆସିଲିଣି। ତା ଭିତରୁ ଦୁଇ ତିନିଟା ଟ୍ରାଫିକ୍ ଲୋକ ଟୋଟାଲ ମାନୁନଥିଲେ। ହେଲେ ଏଇ ଯେଉଁ ଆମର ଚନ୍ଦ୍ରଶେଖରପୁର ପଟିଆରେ ପୁରା ଲୋକ ପୁରା ୱେଟ୍ କରିଛନ୍ତି, ନାଲିଆ ଲାଇଟ୍ ମାନେ ପୁରା ୱେଟ୍ କରିଛନ୍ତି। ସୁନ୍ଦର ଲାଗିଲା ଦେଖି। ବାକି ଦୁଇ ତିନି ଜଣ ଅଲରେଡ଼ି ଲାଇନ୍ରୁ କ୍ରସ୍ କରି ପୁରା ଯାଇ ଆଗରେ ଠିଆ ହେଇଛନ୍ତି, ସତରେ ଯେମିତି ପଳେଇବେ। ବଟ୍ ଏଇଆ କି ଭଲ ହେଲା, କିଛି ଲୋକ ମାନୁଛନ୍ତି ଧୀରେ ଧୀରେ। ହେ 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 ହେ, ମଉସା ମଉସା ବାଡ଼େଇ ଦେଇଥାନ୍ତା ଏବେ ଗୋଟେ। ବାକି କାରଟାର ଏଇ ସାଇଡ୍ କାଚଟା ହେଇଛି ପୁରା ସିଗାରେଟ୍ ବାଲାଙ୍କ ପାଇଁ ପୁରା ଖତରା। କାଚଟାକୁ ପୁରା ତଳକୁ କରିଦେବେ, ହାତଟା ପୁରା ଯେହେତୁ ଏଠି ସେଟ୍ ହେଇକି ଅଛି। ଆଉ ବିଡ଼ି ବାଲା ସିଗାରେଟ୍ ପାଇଁ ମେନ୍ ହେଇଛି ପୁରା, ମାନେ ଆରାମସେ ଟାଣୁଥିବେ, ପବନ ଟିକେ ଖାଉଥିବେ, ଏମିତି ମଝିରେ ବାହାରେ ବାହାରେ ଟିକେ ଛିଞ୍ଚି ଦଉଥିବ। ଏ ମୋର ମନେ ଅଛି ସ୍କୁଲ ବେଳେ ମୁଁ କ'ଣ କରୁଥିଲି?
କଣ କରୁଛୁ?
ସ୍କୁଲ ବେଳେ ମୁଁ କ'ଣ କରୁଥିଲି?
ମୁଁ ତ ଅଧା ନିଦରେ ଅଛି।
ପେପରକୁ ଗୁଡ଼େଇ ଦେଇକି ସିଗାରେଟ୍ ବନେଇ ଦଉଥିଲି ଆଉ ତା ଦେହରେ ଏମିତି ଆକ୍ଟିଂ କରୁଥିଲି ଯେମିତି ସତରେ ଗୋଟେ ବହୁତ ବଡ଼ ସିଗାରେଟ୍ ପିଇଲା ବାଲା ପୁରା, ମାନେ ଆକ୍ଟିଂ ଇଏ ସହିତ ପୁରା ଫିଲ୍ ସହିତ ଏମିତି ପୁରା।
ହଁ। ହଁ।
ଘରେ ଏମିତି ମାଡ଼। ଏଇ ରାତି ଟାଇମରେ, ଏମିତି ରାତି ଟାଇମରେ ମୋର ମନ ଅଛି, ଆମେ ଏପ୍ରିଲିଆ ଗାଡ଼ିରେ ମୁଁ ଆଉ ଯାଉଥିଲୁ, ହେଲା ମତେ ପୁରା ନିଦ।
ହଁ। ହଁ।
ସାଲେନ କହିଲେ, ତୁ ଭାଇ ଶୋ।
ଏ ତମକୁ କଣ ନିଦ ଲାଗୁନି ଆଜି କି?
ନା, ଆମ କାର ଜି ୱାଗନ ଚଲେଇଲେ ନିଦ ହିଁ ଲାଗେନି ମତେ।
ମତେ ତ ଅଧା ନିଦ।
ତ ଆମେ ଯାଉଥିଲୁ ହାଇଦ୍ରାବାଦରୁ ଇଏକୁ ଯାଉଥିଲୁ, ହାଇଦ୍ରାବାଦରୁ ଗୋଆ ଯାଉଥିଲୁ, ହେଲା ବାଇକରେ। ତ ମତେ ପୁରା ନିଦ, ମୁଁ ଆଉ ଚଲେଇ ପାରୁନି।
ଓକେ।
ମୋର ଯେତେବେଳେ ଏପ୍ରିଲିଆ ଥିଲା, ସାଲେନ କହିଲେ, ତୁ କାରରେ ମୁଁ ଚଲଉଛି।
ଓକେ।
ଆମେ ଯାଉଥିଲୁ ହାଇଦ୍ରାବାଦରୁ ବାଙ୍ଗାଲୋର ବାଲା ହାଇୱେ। କି ହାଇୱେ, ଦିପଟେ ଏମିତି ଲାଇଟ୍, ଏମିତି ଲାଇଟ୍ସ।
ତମେ ଗୋଟେ ରୋଡ ଟ୍ରିପ୍ କରିଛ ଆଉ।
ସେଇଟା ଗୋଟେ ବାଇକ୍ର ଗୋଟେ ଲମ୍ବା ହେଇଥିଲା ଭୁବନେଶ୍ୱରରୁ ଗୋଆ। ଆଉ ମୋର ପିଠି ଭାଙ୍ଗିକି ପୁରା ମାନେ ଚୁରମୁର।
ହଁ ପରା, କେମିତି କର?
କି ଏପ୍ରିଲିଆରେ ଗାଡ଼ି ଚଲେଇବା ସବୁଠୁ କଷ୍ଟ ସ୍ପୋର୍ଟସ ବାଇକ୍ ହେଲା ଏପ୍ରିଲିଆ। S1000 ହେଲେ ତମର ଚଳିଯିବ, ଏପ୍ରିଲିଆ ଭାଇ ମାନେ ନମସ୍କାର କରିଦେଲି, ମୋ ପିଠି ପୁରା ଭାଙ୍ଗିକି ମାନେ ଚୁରଚୁର। ବହୁତ କଷ୍ଟ ଚଲେଇବା। ତା ଦେହରେ ଫେର ମୁଁ ପଳେଇଥିଲି ଏକାଥରେ 2100 2200 କିଲୋମିଟର। ବାକି ଭଲ ଥିଲା, ଏକ୍ସପିରିଏନ୍ସଟା ବଢ଼ିଆ ଥିଲା। ସେଇ ଗୋଟେ ଟାଇମ୍ ତ ଇଣ୍ଡିଆର ଲମ୍ବା ରୋଡ଼ ଗୋଟେ ଦେଖା ହେଇଛି ଆଉ ମଜା ଆସିଯାଇଥିଲା ରୋଡ଼ ଟ୍ରିପ୍ଟା। ବାକି ତ ସେଇ ଯେଉଁ ଆମର ହାଇୱେରେ, କି ହାଇୱେ, କି ହାଇୱେ, ହାଇଦ୍ରାବାଦରୁ ବାଙ୍ଗାଲୋର ମାନେ ଚକ୍ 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 ଏକ୍ସପ୍ରେସ୍ ହାଇୱେ ପୁରା। ସେଲେନ୍ ସେଇ ରାତିର ସେ ଯେଉଁ ହାଇୱେରେ ହିଁ ଉଡ଼ିଛନ୍ତି 200, 250, 260। ଆମେ କାରରେ 120, 140, 120, 140। କି ଥଣ୍ଡା ପବନ! ମୁଁ ତ ପୁରା ନିଦରେ ମାନେ ଢୋଳଉଥାଏ। ରାତି ହେଲା ମାନେ ନିଦ। ଆଜି ଗୋଟେ ଏଠି କାରରେ ଶୋଇଯିବି କି ଆରାମରେ ମସାଜ ଖାଇ ଖାଇ। ଓ ହୋ ହୋ।
ତମେ କଣ ପାଇଁ ଏତେ ରାତିରେ ବାନାନା ଖାଉଛ?
ଏ ସବୁ ଜିନିଷ ସରିଲା ବୋଧେ ନା? ସବୁ ଜିନିଷ ସରିଲା ତ ନା ଆଉ କିଛି ରହିଲା? ସବୁ ଜିନିଷ ତ ପଳେଇଲା I guess. ଏବେ ଏତିକି ଦିନେ ମୁଁ ଖାଲି ଅଫିସରେ ରେଣ୍ଟାଲ ଏଗ୍ରିମେଣ୍ଟ ସାଇନ୍ ୱାଇନ୍ କରିଦେଲେ ମୋ ଜବ୍ ଡନ୍।
ନାଇଁ, ବହୁତ ଜିନିଷ।
ତୋର ତ ସବୁ ପଳେଇଲା, ଆଉ କ'ଣ ରହିଲା ଏଇ ଘରେ? ଆଉ କିଛି ନାହିଁ ତ?
ନାଇଁ, ବହୁତ ଜିନିଷ ଆହୁରି।
ଆଉ କ'ଣ ସରିଲା? ଆଉ କ'ଣ?
ଆହୁରି ଅଛି। I'm tired carrying things.
ଆବେ କିଛି ତ ନାହିଁ, ଆଉ ଟାୟାର୍ଡ କ'ଣ ବେ? ସବୁ ତ ନେଇଗଲୁ।
ଆରେ ଆହୁରି ଅଛି, ଚାଲ ଦେଖିବ, ଚାଲ ଆହୁରି।
କ'ଣ କ'ଣ ଅଛି ଆଉ?
କହିବିନି, ଆହୁରି କପଡ଼ା ଅଛି।
ଆବେ
ହଁ।
ତୋର କପଡ଼ା ସରିନି ଆହୁରି?
ଲାଗୁଛି ଏମିତି ଗୋଟେ ସେଲ୍ ପକେଇଦେବି, ଯାହାକୁ ଯୋଉଟା ନେବାର ଅଛି ନେଇ।
ସେଟା କପଡ଼ା ନା କ'ଣ?
ଓ ଗଡ୍, କିଏ ନଜର ଲଗେଇଲା ମୋ ୱାର୍ଡରୋବ ଉପରେ ଯେ ମାନେ ନିଜେ ବି ପିନ୍ଧି ପାରୁନି କିଛି ନାହିଁ।
ମାନେ ଏମିତି ନଜର ଲାଗିଲା କି ତୁ ପିନ୍ଧି ବି ପାରୁନୁ କି ୱାର୍ଡରୋବ ଟୋଟାଲ ମୁଭ୍ କରିବାକୁ ପଡ଼ିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗା।
ସେ ମାନେ ମୋ ୱାର୍ଡରୋବ କ୍ରାଶଡ। ୱାର୍ଡରୋବ କ୍ରାଶ, ପୁରା କ୍ରାଶ ହେଇଗଲା।
ୱାର୍ଡରୋବ ପୁରା ମାନେ କ୍ରାସ୍ ହେଲା, ବମ୍ ବ୍ଲାଷ୍ଟ। ପୁଟୁ ପୁଟୁ
ମାନେ ଏମିତି ଗୋଟେ କଳା ନଜର ଲାଗିଲା ଯେ ପୁରା କ୍ରାଶ। ନା ମୁଁ ପିନ୍ଧି ପାରୁଛି ନା କାହାକୁ ଦେଇ ପାରୁଛି।
ବୁଢମ୍ ବୁଢମ୍।
हाँ, ठीक है, सबको आने दो, फिर स्टार्ट करेंगे।
ଏବେ ମୋର ଯେଉଁ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ, ଯେଉଁଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ, ସେଇଟା ଏବେ ଆସିଯାଇଛି।
ଟିକେ ଖୋଲିଦବ।
ଏଇଟା କ'ଣ?
ରିଏଲ ଦେଖିବ, ଡ୍ରେସରେ ପଡ଼ିବ।
You କି ପାର୍ଟି ସମାନ ଏଇ ଖୋଲିଦେଲି, ମୁଁ ଟିକେ ପିଇ ଦେଉଛି।
ଆଜି ପାର୍ଟି ଆମର। ସବୁ ଛୁଆମାନଙ୍କର ପାର୍ଟି। ଓପି ଓପି।
ଏଇଟା ଭଲ ଲାଗେନି। ଦେଖ ମୋର ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସଟା ଏଇଟା ଆସିଗଲା। ଦେଖ କାର୍ଡ଼, ଦେଖ ପୁରା ପ୍ରପର କାର୍ଡ଼ ପୁରା।
ଏଇଟା ଆକ୍ଚୁଆଲ ଇଣ୍ଟରନ୍ୟାସନାଲ ଲାଇସେନ୍ସ। ଏ ଯେଉଁ ଇଣ୍ଡିଆରେ ଯେଉଁଟା ବନଉନାହାନ୍ତି କି, ସେଟା ତ ବହୁତ ଜାଗାରେ ଫେଲ୍ ବି ହେଇଯାଉଛି କହୁଛୁ।
ହୁଁ।
ଏଇଟା ଆକ୍ଚୁଆଲ, ମାନେ ଏଇଟା ୱାର୍ଲଡ ସାରା କେଉଁଠି ବି କାମ କରିବ, ଅନଲି ତିନିଟା କଣ୍ଟ୍ରି ଛାଡ଼ିକି, ନର୍ଥ କୋରିଆ, ସାଉଥ କୋରିଆ, ଚାଇନା, ଏଇ ତିନିଟା ଛାଡ଼ିକି ୱାର୍ଲଡ ସାରା କେଉଁଠି ବି କାମ ଦେବ। ଷ୍ଟ୍ରେଟ୍ ପୁରା ଆସିଗଲା।
ଦେଖ, ମାରପିଟ ହେଇଯିବେ, ମୁଁ ଯାଉଛି।
ଏଇ ମାରପିଟ ହେଇଗଲାଣି। ସୋ ବେସିକାଲି ଏଇଟା ଏମିତି କିଛି ଦେଖାହେଉଛି। କାଲି ତୁମକୁ ହିନ୍ଦୀ ଚ୍ୟାନେଲରେ ଟୋଟାଲ ଲିଙ୍କ୍ ଫିଙ୍କ୍ ସବୁ ଡିଟେଲ୍ସ ଆସିଯିବ, ମୁଁ ତା ଦେହରେ ବୁଝେଇବି ଏକ୍ଜାକ୍ଟଲି ଡିଟେଲ୍ସ। ବାକି ସେଟା ଏମିତି କିଛି ଅଛି, କାର୍ଡ଼ ଅଛି, ଏଇଆ ଅଛି, ସବୁ ଡିଟେଲ୍ସ କାଲି ସକାଳୁ ତୁମେ ଭିଡ଼ିଓ ଦେଖିଦେବ। ତ ଆକୁ ଏବେ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ଦୁଇ ପ୍ରକାର ଅଛି। ଗୋଟେ ଯେଉଁଟା ତୁମେ ଇଣ୍ଡିଆରେ ଯାଇକି ତୁମର ସିଟିରେ ଯାଇକି କର, ତା ଦେହରେ ଗୋଟେ ପ୍ରୋବ୍ଲେମ୍ ହେଲା ସେଟା ବର୍ଷକୁ ବର୍ଷ ତୁମକୁ କରିବାକୁ ପଡ଼ିବ। ତା ଦେହରେ ଲମ୍ବା ଲାଇନ୍, ଦୁନିଆ ପ୍ରୋସେସ୍, ଅନଲାଇନ୍ ପ୍ରୋସେସ୍ କର, ଯାଅ ଫେରେ ଆସ, ଦୁନିଆ ଲମ୍ବା ପ୍ରୋସେସ୍। ହେଲେ ଅନଲି ବର୍ଷେ ପାଇଁ ଭ୍ୟାଲିଡ୍। ତାପରେ ତୁମକୁ ଡିସାଇଡ଼୍ କରି କହିବାକୁ ପଡ଼ିବ ମୁଁ କେଉଁ କଣ୍ଟ୍ରିରେ ଚଲେଇବି। ଯଦି ନ କହିଥିବ, ତାପରେ ସେ କହିବେ କି ନା, ଏଇଟା ଭ୍ୟାଲିଡ୍ ନୁହଁ। ବହୁତ ସାରା ଆକ୍ଚୁଆଲି ଇସ୍ୟୁଜ୍ ଥାଏ। ତାପରେ ମୁଁ ଦେଖିଲି ନା, ତା ସେଇ ଗେମ୍ରେ ପଡ଼ିଲେ ପ୍ରତିବର୍ଷ ହଜାର ଥର ଯିବାକୁ ପଡ଼ିବ। ସେଥିପାଇଁ ଏକାଥରେ ଯେଉଁଟା globally accepted one single international driving licence, ସେଇଟା କରିଦେଲି। ଏଇଟା ୱାର୍ଲଡ ସାରା ସବୁଆଡ଼େ ଆପ୍ରୁଭ୍। ଯେଉଁମାନେ ବି ସତରେ ବହୁତ ଟ୍ରାଭେଲ୍ କରୁଛ, ତାଙ୍କ ପାଇଁ ତ this is highly recommended. ଏଇଟାକୁ କେମିତି କ'ଣ ପାଇବ, ତଳେ ମୁଁ ଲିଙ୍କ୍ ପକାଇ ଦେଇଛି, ଯାଇକି ସେଠି ଆପ୍ଲାଏ କରିଦେବ। ତୁମକୁ ଗୋଟେ ମାସ ଭିତରେ ଲଣ୍ଡନରୁ ଏଇଟା ଆସିବ। ଏଇଠି ସିପମେଣ୍ଟ ଆଜି ଲଣ୍ଡନରୁ ହିଁ ଆସିଛି। ପୁରା ଏକ୍ଜାକ୍ଟଲି ଯେମିତି ତୁମ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ଏକ୍ଜାକ୍ଟଲି ଥାଏ, ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସର ଫର୍ମାଟ୍ ପୁରା ସେ ଫର୍ମାଟ୍ ସହିତ, କାର୍ଡ଼ ସହିତ ପୁରାଟା ଏମିତି ଆସିବ। Nice, go ahead and apply, link ତଳେ ଅଛି। କି କୁଆଡ଼େ ସେଟଅପ୍ କୁଆଡ଼େ ଗଲା?
ହଁ, ମତେ ପଚାରିଲେ ପରେ
ମୁଁ କହିଲି ସେଟଅପ୍ ସବୁ ଗାୟବ, ଏଇଠି କିଛି ସେଟଅପ୍ ନାହିଁ। ଏବେ ସିଧା ସେଟଅପ୍,
ମୁଁ କହିଲି ପରା ଏଡିଟ୍ କରୁଛ ବୋଲି ସେମାନେ ଡରି ଡରିକା ଧୀରେ ଧୀରେ ନ କହିଲେ।
ଏବେ ସେଟଅପ୍ ସେମାନେ ସିଧା ଭିଡ଼ିଓରେ ଦେଖିବେ। ଆଉ ଏଇଠି କ'ଣ, ଏଇଠି ନଥିବ ନା, ଏଇଠି କ'ଣ ଦେଖିବେ? ସେ ଭାବିକି ଆସିଲେ କି ଏଇଠି ଗୋଟେ କ'ଣ ବଡ଼ ସେଟଅପ୍ଟା ଥିଲା
ହଁ।
हाँ, वो वाला।
କ'ଣ, ଟୋଟାଲ ଗାୟବ।
ହଉ ହଉ, ହଁ, ଏଇଟା ପୁରା ଗାୟବ ହେଇଛି।
ଆସିଲେ ଦେଖିବ ଭିଡ଼ିଓରେ ସିଧା ଭିଡ଼ିଓ। तुम ଓଡ଼ିଆ समझता है क्या?
नहीं, खाली सोमजना फॉलो कर।
उड़ीसा में रह के उड़ीसा खाली सोमजना फॉलो करते, ଓଡ଼ିଆଟୋକା देखता ही नहीं।
नहीं, ଆଉ ଯେବେ ତକ ଇଏ ବଡ ହେଇଯିବ, ପୁରା ଓଡିଆ, ପୁରା ଖାଣ୍ଟି ଓଡିଆ କହୁଥିବ।
सब्सक्राइब तीनों है।
तुम ओडिया समझता है या नहीं?
नहीं, मैं ओडिया एग्जाम में भी फेल होता हूँ।
समझता भी नहीं यार, क्या उड़ीसा में? ओके, ओडिया क्लास जाना शुरू कर दो।
नहीं, जब तक तुम बड़े हो जाओगे ना, पूरा ओडिया बोलने लगोगे। हमारे अरे नवाज भाई तो पूरा बढ़िया କହୁଛନ୍ତି।
इससे सीखो, इससे सीखो। नवाज तो पूरा क्लियर, नवाज तो पूरा क्लियर।
ସେଇ ତ, ସିଏ ସେମିତି ତ ପୁରା ସେ ବଡ ହେଲେ ଶିଖିଯିବେ।
ताको ओडिया सिखाओ।
नहीं, मैं से मिलता नहीं। मैम, टेलीफोन से नहीं हो रहा।
अच्छा, मैं देख टेलीफोन कॉल ହଉନି ସେ।
कहाँ से क्या नहीं हो रहा है? ओ, टेलीफोन से कॉल नहीं हो।
ନିଅ।
ଏଟା ଖାଇ ହବନି।
ଆଉ ଖାଅ ନା, କିଛି ହବନି।
ନୋ, ପାଣି ଆଣିକି ଆ, ପାଣି ଆଣିକି ଆ, ପାଣି।
ଶୁଣ, ସେମିତି ବି ତମେ ବହୁତ ସୁନ୍ଦର ଦେଖାଯାଉଛ।
ତା ମାନେ କ'ଣ ଇଏ ସିଙ୍ଗଡ଼ା ଖାଇବ? ତା ମାନେ କ'ଣ ସିଙ୍ଗଡ଼ା ଖାଇବ? ଯା ତୁ ଖା, ତୁ ମୋ ପାଇଁ ଖାଇଦେ, ମୋ ପାଇଁ ଖାଲି ପାଣି ବୋଟଲ ଟିକେ ନେଇ ଆ, ଯା।
ଖା। ନାଇଁ।
ଗୋ ଗୋ ଗୋ।
ହଁ,
ହେଇଗଲା, ଯା ପାଣି
ଦିଟା ଖାଇବ।
ଖାଇବ, ପୁରା ପେଟ ଗରମ ହେଇଯିବ।
କିଛି ହବନି।
ଏଇ ରାତିରେ ଗାଡ଼ି ଚଲେଇବା ମଜା ଲାଗୁନି?
ହୁଁ, ବଢିଆ ଲାଗେ।
ହଁ, ଖତରା ମଜା। ଖାଲି ମାନେ ହାୱା ଖାଇ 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 ଯିବ। ଏମିତି ଇଏ କ'ଣ କରୁଛନ୍ତି, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଉଛନ୍ତି। ଲାଇଟ୍ ସବୁ ଅନ୍ ଥିଲେ ସିନା ମଜା ଲାଗନ୍ତା। ଆଗ ଲାଇଟ୍ଟା ମାରିବାକୁ ପଡ଼ୁନି ମୋତେ, ହଜାର ଥର ଅପର ଡିପର ଅପର ଡିପର ମାରିବାକୁ ପଡ଼ୁଛି।
ହଁ।
କାହିଁକି ବହୁତ ସାରା ଜାଗାରେ ଦେଖା ବି ହଉନି। ଗୋଟେ ମଦୁଆ କେମିତି ପଡ଼ିଲା ଦେଖିଲୁ ସାଇଡ଼୍ରେ?
ହଁ। ହଁ ପରା, କେମିତି ଚଲଉଛନ୍ତି।
ଏମିତି ସିଧା ସିଧା ଗଲା ଗଲା ଗଲା, ଧଡ଼ାସ କିନା ସାଇଡ଼୍ରେ ପଡ଼ିଗଲା। ମାନେ ରାତି 10ଟା ପରେ ତମେ ଘରୁ ବାହାରିଲ ମାନେ ଭାଇ ମଦୁଆଙ୍କର ପୁରା ମାଡ଼। ମାନେ କୋଉ ଯଦି 10ଟା ଲୋକ ଯାଉଥିବେ, ତା ଭିତରୁ 9 ଜଣ ପୁରା ଫିଟିଂ, ପୁରା ଲୋଡ଼ ହେଇକି ଥିବେ, ତମେ ତାଙ୍କଠୁ ବଞ୍ଚିକି। ମୁଁ ତ ଭାଇ ଯେତେବେଳେ ବି ରାତିରେ କୋଉ ବି କାମରେ ବାହାରେ, ଟୋଟାଲ ସାଇଡ଼୍ ହେଇକି ଚାଲେ ଭାଇ। ଯିଏ ଯାହା ଲାଇଟ୍ ମାରୁଛ, ଚୁପଚାପ ଆଗକୁ ପଳା, କାଇଁ ଜଣା ଥାଏ ସବୁ ଫିଟିଂ ହେଇକି ଥିବେ, କିଏ କେତେବେଳେ ଆସିକି ବାଡ଼େଇ ହେବ ଠିକ୍ ନାହିଁ। ତ ଆଗରୁ ଜଲ୍ଦି ସେ ଘରେ ପହଞ୍ଚିବା। ତାହେଲେ ଏବେ ଆମର ଲେଟେଷ୍ଟ ଅପଡେଟ୍ is, ଆମର ଏଇ ଯେଉଁ ପୁରୁଣା ଘରୁ ସବୁ ଜିନିଷ almost has been move to my old house. ସବୁ କିଛି ସେଟଅପ୍ ହେଇଗଲା। ଆମେ ମେ ବି ପ୍ଲାନ୍ କରୁଛୁ କି ଜଲ୍ଦି ସେଇ ଘରଟାକୁ ଆମର ଛାଡ଼ିଦେବୁ, କ'ଣ ପାଇଁ ଯିଏ ରେଣ୍ଟରେ ରହିବେ ତାଙ୍କ ପାଇଁ ଘରଟାକୁ ସବୁ କିଛି ରେଡ଼ି କରିବାକୁ ପଡ଼ିବ। ତା ଭିତରେ ରେଡ଼ି ହେଲା ଭିତରେ ମୋର ପ୍ୟାକିଂ ବ୍ୟାକିଂ ବି ହେଇଯିବ। ଥରେ ପ୍ୟାକିଂ ସରିଲା ମାନେ ତାପରେ will be flying. So this is what the plan is. Hopefully everything goes as per the plan. Fingers crossed. And ଚଲ ଚଲ ଭାଇମାନେ, ଏଚପି ଏତିକି ଥିଲା। ଚલો ଅଟୋ ବାଜୁ।